ମଞ୍ଚ ଚଢ଼ିବେ ପୀୟୁଷ। ଯାତ୍ରା ମଞ୍ଚ ଚଢ଼ିବାକୁ ପୀୟୁଷକୁ ଗ୍ରୀନ୍ ସିଗ୍ନାଲ ମିଳିଛି, ଅନୁମତି ଦେଇଛନ୍ତି ସିଭିଲ ଜଜ୍ ଜୁନିୟର ଡିଭିଜନ। ସବୁଠୁ ବଡ଼ କଥା, ଆଜି କୋର୍ଟରେ ପୀୟୁଷଙ୍କ ମଞ୍ଚ ଚଢ଼ିବା ନେଇ ଶୁଣାଣି ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୀୟୁଷ ଆମ ସହିତ ଅଛନ୍ତି। ବିଭୁ ପ୍ରସାଦ ସ୍ୱାଇଁଙ୍କ ସହିତ ରହିଛନ୍ତି ପୀୟୁଷ ତ୍ରିପାଠୀ। ଚାଲନ୍ତୁ ସିଧାସଳଖ ଶୁଣିବା ଯେ ପୀୟୁଷକୁ ନେଇକି କ'ଣ କହୁଛନ୍ତି। ବିଭୂତି, ବିଭୁ, କ'ଣ କହୁଛନ୍ତି ପୀୟୁଷ? କେତେ ଖୁସି ଅଛନ୍ତି? ତାଙ୍କ ପାଇଁ କେତେ ବଡ଼ ଆଶ୍ୱସ୍ତି? ତାଙ୍କୁ କୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମଞ୍ଚ ଚଢ଼ିବାକୁ।
ଦେଖନ୍ତୁ, କୋର୍ଟରୁ ତ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପୀୟୁଷ ଯେତିକି ଖୁସି, ଯେଉଁ ଯାତ୍ରା ପ୍ରେମୀମାନେ ରହିଛନ୍ତି ସେମାନେ ମଧ୍ୟ ଖୁସି। ଯେଉଁଭଳି ଭାବରେ ଯେଉଁ ଖବର ଆସିଥିଲା ଯେ ଯାତ୍ରା କୋର୍ଟରୁ ଯେଉଁ ତାଙ୍କ ପ୍ରତି ପ୍ରତିବନ୍ଧକ ଲାଗିଥିଲା, ଆଜି ପ୍ରତିବନ୍ଧକ ଉଠିଛି। ଆମ ସହିତ ପୀୟୁଷ ଅଛନ୍ତି, ସିଧା କଥା ହେବା। ଆଜି କେମିତି ଫିଲ୍ କରୁଛନ୍ତି ଗୋଟେ?
ନିହାତି ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ ଯେ ମୁଁ ଯେଉଁ ଜିନିଷଟାକୁ ବହୁତ ମୋ ଜୀବନଠୁ ବେଶୀ ଭଲ ପାଏ, ଯାତ୍ରା, ପୁଣି ଥରେ ମୋତେ ଯାତ୍ରା କରିବା ପାଇଁ ସୁଯୋଗ ମିଳିଛି। ଆଉ ଦର୍ଶକମାନଙ୍କର ଏତେ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ଏ ସମୟ ଆଣି ମୋତେ ପହଞ୍ଚେଇ ପାରିଛି।
ଆଜି ରହିତାଦେଶ ଉଠିଲା, ଫ୍ୟାନ୍ସ ମାନେ ବି ଖୁସି ଥିବେ। ଆପଣ ଯେତିକି ଖୁସି, ଫ୍ୟାନ୍ସ ମାନେ ଯେଉଁ ଯେତେବେଳେ ରହିତାଦେଶ ଆପଣଙ୍କ କୋର୍ଟ ଯେତେବେଳେ ଲଗେଇଥିଲେ, ମଞ୍ଚ ଚଢ଼ି ପାରିବେନି, କେତେ କଷ୍ଟ ଲାଗିଥିଲା ଆପଣଙ୍କୁ?
କଷ୍ଟ ଲାଗିବନି? ଯିଏ ଯେଉଁ ଜିନିଷଟିକୁ ଭଲ ପାଏ, ଯେତେବେଳେ ସେ ଜିନିଷଠାରୁ ତାକୁ ଦୂରେଇକି ରହିବା ପାଇଁ ପଡ଼ିବ, ପ୍ରତ୍ୟେକଟି ମଣିଷକୁ କଷ୍ଟ ଲାଗିବ। ଆଉ ଯେହେତୁ ମୁଁ ବି ଗୋଟେ ମଣିଷ, ମୋତେ ବି କଷ୍ଟ ଲାଗିବ।
ଏବେ ଆଜିଠାରୁ ଯାତ୍ରା ଆରମ୍ଭ ପୁଣି?
ହଁ, ଆଜିଠୁ ତ ପରମିସନ ମିଳିଲା ବୋଲି ମୁଁ ବାବୁଙ୍କଠୁ ଶୁଣିଲି ଏବଂ କାଲିଠୁ ଯାତ୍ରା। ଆଜି ମୋର ନାହିଁ ନାଟକ, କାଲିଠୁ।
କାଲି କୋଉଠି ଆରମ୍ଭ ହବ?
ଆସନ୍ତାକାଲି ବରୁଣେଶ୍ୱର।
କ'ଣ ଯାତ୍ରା, କୋଉ ଯାତ୍ରା ରହିଛି?
ଯାତ୍ରାରାଣୀ ସିଂହବାହିନୀ ଆସନ୍ତାକାଲି ମଞ୍ଚସ୍ଥ କରିବ ତାର ନାଟକ ତୁ ମୋ ବଜରଙ୍ଗୀ, ବରୁଣେଶ୍ୱର ମେଳା, ଯାଜପୁର।
ଆଜ୍ଞା। ଆଗରୁ ଯେଉଁ ଦେଖିବା ଯଦି ଦର୍ଶକମାନେ ବହୁତ ଭାଙ୍ଗି ପଡ଼ିଥିଲେ, ଏ ଯେଉଁ ବିବାଦ ଲାଗି ରହିଥିଲା, ଆଗକୁ ଭାବୁଛନ୍ତି ଏ ବିବାଦ ତୁଟିବ?
ଏ ବିବାଦ ଆସିବ ବୋଲି ବି ମୁଁ ଜାଣିନଥିଲି। ସମୟ ସବୁବେଳେ ମଣିଷକୁ ଆଣିକି ଯୋଉଠି ବି ପହଞ୍ଚାଏ, ସମୟ ପହଞ୍ଚାଏ। ସେମିତି ଏଇ ସମୟ ବି ସମୟ ଆଣିଥିଲା। ଆଜି ଏ ଯୋଉ ଖୁସି ଟିକକ ପାଉଛି, ଆକୁ ବି ସେଇ ସମୟ ଆଣି ପହଞ୍ଚେଇଛି। ପୁଣି ଆଗକୁ କ'ଣ ହବ, ସମୟ କୁଆଡ଼େ ନେଇଯିବ ଦେଖିବା।
ଆଜି ବହୁତ ଖୁସି ଥିବେ, ବାଣ ଫାଣ ଫୁଟିବା ପାଇଁ ପ୍ରସ୍ତୁତି ମଧ୍ୟ ହେଲାଣି।
ନା, ବହୁତ ଖୁସି। ମୁଁ ଯାତ୍ରା କରିବି, ଏଥିପାଇଁ ମୁଁ ବହୁତ ଖୁସି।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁ ପ୍ରକାର ଆଜି?
ଆଜି ମୁଁ ଯୋଉ ଖୁସି ପାଇଛି, ତାର ସମସ୍ତ ଶ୍ରେୟ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର ପ୍ରତ୍ୟେକଟି ଦର୍ଶକମାନେ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଘୃଣା କରନ୍ତି, ସେମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଆଣି ଏଇଠି ପହଞ୍ଚେଇଛି।
ଗୋଟେ ଛୋଟ ଡାଇଲଗ ହାଇଦରର, ହାଇଦର ଯେଉଁ ନାଟକ ରହିଛି, ସେ ଆଜି ଯେହେତୁ ଖୁସିର ଦିନ, ଗୋଟେ ସେଇ ଛୋଟ ଡାଇଲଗ।
ହାଇଦରର?
ଶାନ୍ତି ଦେବୀ।
ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?
ପୁଣି ଦେଖିବାକୁ ମିଳିବ ପୁଣି ପୀୟୁଷ କୁନ୍ଦର ଯାତ୍ରା?
ହଁ, ହାଇଦର ନୁହଁ, ତୁ ମୋ ବଜରଙ୍ଗୀ।
ସେଇଟା ବି ମଧ୍ୟ ଲୋକଙ୍କୁ ବହୁତ ଆଦୃତ ହେଇଛି, ମୋ ବଜରଙ୍ଗୀ।
ଆଜ୍ଞା।
ନିହାତି ଭାବରେ ଏହା ମଧ୍ୟ ଲୋକଙ୍କୁ ଏବେ ଖୁସି, ଯେହେତୁ ଯାଜପୁରରେ ଆପଣ ପୁଣି ନାଟକ ଅଛି, ଆଜି ସିଗ୍ନାଲ ମିଳିସାରିଛି, ପୁଣି ମଞ୍ଚ ଚଢ଼ି।
ପୀୟୁଷଙ୍କ ପାଇଁ 2025କୁ ବିବାଦୀୟ ଥିଲା, 2026ରେ କ'ଣ ଅନୁଭବ କରିବେ ଏବଂ ଏଇ ବିବାଦରୁ କ'ଣ ଶିଖିବେ ସେ? ଗୋଟେ ଶେଷ ପ୍ରଶ୍ନ ଆପଣ ପଚାରି ପାରିବେ?
ଗୋଟେ ଛୋଟ ପ୍ରତିକ୍ରିୟା।
ଆଜ୍ଞା।
ଏ ଯେଉଁ ବିବାଦ ଲାଗି ରହିଥିଲା, ଏ ବିବାଦ ଆପଣଙ୍କୁ କ'ଣ ଶିକ୍ଷା ଦେଲା?
ବିବାଦ ନୁହଁ, ଖରାପ ସମୟ। ଖରାପ ସମୟ କେବଳ କଷ୍ଟ ଦିଏନି, ବହୁତ କଥା ଶିଖାଏ। ତେଣୁ ଏଥିରୁ ଆମେ ବହୁତ ଜିନିଷ ଶିଖିବା ଏବଂ ଏ ସବୁକୁ ଭୁଲି ଯାତ୍ରା କରିବା, ଦର୍ଶକମାନଙ୍କ ପାଇଁ ଯାତ୍ରା, ଭଲ ଭଲ ଯାତ୍ରା କରିବା।
ଆପଣ ଶୁଣୁଥିଲେ ପ୍ରବୀଣ ଯାହା ପ୍ରତିକ୍ରିୟା ଦେଉଥିଲେ, ପୀୟୁଷ ବହୁତ ଖୁସି ଅଛନ୍ତି, ଘରେ ବି ମାହୋଲ ବହୁତ ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି ଯେ ପୁଣି ଯାହା ହଉ ତାଙ୍କର ଯେଉଁ ପ୍ରତିବନ୍ଧକ ଲାଗିଥିଲା।
ବିଲକୁଲ, ଗୋଟେ କଳାକାର ପାଇଁ ମଧ୍ୟ ଗୋଟେ କଷ୍ଟକର ସମୟ ଥାଏ ଯେତେବେଳେ ତାଙ୍କର ମଞ୍ଚ ଚଢ଼ିବା ଉପରେ କଟକଣା ଲାଗିଯାଇଥାଏ। କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି ପୀୟୁଷଙ୍କ ପାଇଁ, ମଞ୍ଚ ଚଢ଼ିବା ଉପରେ ଆଉ କୌଣସି କଟକଣା ନାହିଁ। ଏଇ କଟକଣାକୁ କୋର୍ଟ ଉଠେଇ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ଆସନ୍ତାକାଲିଠୁ ସେ ପୁଣି ମଞ୍ଚ ଉପରକୁ ଚଢ଼ିବେ, ନିଜର ଅଭିନୟର ଯାଦୁରେ ସମସ୍ତଙ୍କର ହୃଦୟ ଜିଣିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ପ୍ରତିନିଧି ସିଧାସଳଖ ପୀୟୁଷ ତ୍ରିପାଠୀଙ୍କ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ।